ଝାରସୁଗୁଡ଼ା ଯୁଦ୍ଧ ପାଇଁ ଚାଲିଛି ସମରସଜ୍ଜା। ଉପନିର୍ବାଚନ ପାଇଁ 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଏବଂ ଶାରଦା ପ୍ରସାଦ ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛି ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ବିଜେଡି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ବଡ଼ ମାର୍ଜିନରେ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି ଦଳ। କିନ୍ତୁ କ'ଣ ରହିବ ବିଜୟ ରଣନୀତି? କେମିତି ଲକ୍ଷ୍ୟ ପୂରଣ ହେବ? କେଉଁଭଳି ପ୍ରଚାର ହେବ? କିଏ କେଉଁ ଦାୟିତ୍ୱରେ ରହିବେ? ଉପନିର୍ବାଚନ ଷ୍ଟ୍ରାଟେଜି ନେଇ ମାନସ ମନ୍ଥନ କରୁଛି ଦଳ। 2019ରେ ନବ ଦାସ 45,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ଉପନିର୍ବାଚନରେ ଏହି ମାର୍ଜିନକୁ ଆହୁରି ବଢ଼ାଇ ଝାରସୁଗୁଡ଼ାରୁ ବିଜେଡି ବଡ଼ ବାର୍ତ୍ତା ଦେବା ସହ ବିରୋଧୀଙ୍କୁ ଶକ୍ତ ଧକ୍କା ଦେବାକୁ ତିଆରି କରୁଛି ବଡ଼ ଷ୍ଟ୍ରାଟେଜି।
ଯେକୌଣସି ଉପନିର୍ବାଚନର ଆମେ ସମ୍ମୁଖୀନ ହେଇଛୁ ବା ଅନ୍ୟାନ୍ୟ ଯେକୌଣସି ବିଷୟର ସମ୍ମୁଖୀନ ହେଇଛୁ, ବିଜୁ ଜନତା ଦଳ ସାମୂହିକ ଭାବରେ କାର୍ଯ୍ୟ କରିଛି, ମିଳିତ ଦାୟିତ୍ୱ ନେଇ କାର୍ଯ୍ୟ କରିଛି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ। ପଦ୍ମପୁରରେ ଆମେ ସେଇଆ କଲୁ, ତାର ଆଗରୁ ବିଜେପୁର ବି ସେଇଆ କରିଥିଲୁ, ତାର ଆଗରୁ ପ୍ରତ୍ୟେକ ଉପନିର୍ବାଚନରେ ଆମେ କରିଛୁ ଏବଂ ଝାରସୁଗୁଡ଼ାରେ ମଧ୍ୟ ବିଜୁ ଜନତା ଦଳ ନେତା ଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବେ, ଏକତ୍ରିତ ଭାବରେ କାର୍ଯ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଦାୟିତ୍ୱ ଦଳ ଯାହାକୁ ଯୋଉ ଦାୟିତ୍ୱ ଦେବ ସେ ଦାୟିତ୍ୱ ଅତୀତରେ ବି ସମସ୍ତେ ଅତି ସଫଳତାର ସହିତ, ଆନ୍ତରିକତାର ସହିତ ନିର୍ବାହ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ଦଳ ଯାହାକୁ ଯୋଉ ଦାୟିତ୍ୱ ଦେବ, କର୍ମୀଠାରୁ ନେତା।
ନବୀନ ବାବୁଙ୍କ ପ୍ରତି, ବିଜୁ ଜନତାର ପ୍ରତି ଲୋକଙ୍କ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ରହିଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପ୍ରତିଫଳିତ ହେବ। ଭଲ ବ୍ୟବଧାନରେ ଏକତରଫା ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଜିତିବେ।
କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ ଏବଂ ଆମେ ତ ନିଶ୍ଚିନ୍ତ ଭାବରେ ପ୍ରଚଣ୍ଡ ଆଶାବାଦୀ। ଚଳିତ ଥର 24 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନ ଗୋଟେ ମାର୍ଗଦର୍ଶନ ଦେବ, ଗୋଟେ ମାନେ ବାଟ କଢ଼େଇବ ଯେ କେଉଁ ଆଡ଼ରେ ମୁଡ୍ ଅଛି ଓଡ଼ିଶାବାସୀଙ୍କର, ସେ କଥା ନିଶ୍ଚିନ୍ତ ଭାବରେ ପ୍ରତିଫଳିତ ହେବ।